ରାତି ପାହିଲେ ମହାପ୍ରଭୁ ଦର୍ଶନ ଦେବେ ସେଇ ନାଗାର୍ଜୁନ ବେଶ, ସେ ଦିବ୍ୟ ସେ ଅଲୌକିକ ବେଶକୁ ସମଗ୍ର ବିଶ୍ୱ ଚାହିଁ ରହିଛି, କିନ୍ତୁ କେହି ଦର୍ଶନ କରିପାରିବେ ନାହିଁ। ଭକ୍ତ ଭଗବାନଙ୍କର ସେ ଅପୂର୍ବ ମିଳନରେ ବାଧକ ସାଜିଛି ସିନା କରୋନା, କିନ୍ତୁ ମହାପ୍ରଭୁଙ୍କ ସେଇ ଅଲୌକିକ ରୂପକୁ ଦର୍ଶନ କିନ୍ତୁ ତାଙ୍କ ସେବାୟତ ମାନେ କରିବେ। ନିଶ୍ଚିତ ଭାବରେ ସେଇ ସେବାୟତଙ୍କ ପାଖକୁ ଯିବା ଯେ 25 ବର୍ଷ ତଳେ ମହାପ୍ରଭୁଙ୍କ ସେ ଦିବ୍ୟ ରୂପକୁ ନିଜ ସୁଚକ୍ଷୁରେ ଦେଖିଥିଲେ, ଦର୍ଶନ କରିଥିଲେ। ଆଜି ପୁଣି ଥରେ ସେ ସୌଭାଗ୍ୟ ତାଙ୍କୁ ମିଳିଛି। ଡକ୍ଟର ଶରତ ସାର୍ ଯୋଡ଼ି ହେଇଛନ୍ତି ମୋ ସହିତ। ସାର୍, ଆପଣ ମହାପ୍ରଭୁଙ୍କ ସେବାୟତ, ମନ୍ଦିରରୁ ବାହାରିକି ଆସିଛନ୍ତି, ମହାପ୍ରଭୁଙ୍କ ଜଳ ହାତରେ ରଖିଛନ୍ତି, କିନ୍ତୁ ମହାପ୍ରଭୁ ସେଇ ଦିବ୍ୟ ଅଲୌକିକ ନାଗାର୍ଜୁନ ବେଶକୁ ଭକ୍ତଟି ଦର୍ଶନ କରିପାରିବ ନାହିଁ। କେତେ ବଡ଼ ଦୁଃଖର ମୁହୂର୍ତ୍ତ ରହିଛି, କାରଣ କରୋନା କଟକଣା ଏବଂ ମହାପ୍ରଭୁ ଭକ୍ତ ଭଗବାନଙ୍କ ଭିତରେ ଗୋଟେ ବାଡ଼ ସୃଷ୍ଟି କରିଛି।
ଦେଖନ୍ତୁ, ଦୁଃଖ ତ ଲାଗୁଛି ଆମକୁ, କିନ୍ତୁ କ'ଣ କରିବା, ଯାହା ମହାପ୍ରଭୁଙ୍କର ଇଚ୍ଛା ତାହା ହିଁ ଘଟିବ। ବିଶେଷ ଭାବରେ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ସତତ ଭାବରେ ଚେଷ୍ଟିତ ରହିଥିଲେ। ଏ ବର୍ଷ ନାଗାର୍ଜୁନ ବେଶକୁ ଆଖି ଆଗରେ ରଖିକିରି ଶ୍ରୀ ସେତୁର ପରିକଳ୍ପନା ହେଇଥିଲା, ପୁରୀ ସହରର ସୌନ୍ଦର୍ଯ୍ୟକରଣ ହେଇଥିଲା, ଯେମିତିକି ଅତ୍ୟଧିକ ଭକ୍ତ ଆସିଲେ ଦଳା ଚକଟାରେ କୌଣସି ପ୍ରକାର ବିତ୍ପାତ ସୃଷ୍ଟି ନ ହେବ। ସେଥିପାଇଁ ସମସ୍ତ ବ୍ୟବସ୍ଥା ଦୀର୍ଘ 10 ବର୍ଷ ଧରି ଜାରି ରହିଥିଲା। କିନ୍ତୁ ଯାହା ଇଚ୍ଛାମୟଙ୍କର ଇଚ୍ଛା ତାହା ହିଁ ହେବ। ମହାପ୍ରଭୁଙ୍କର ବୋଧେ ତାହା ହିଁ ଇଚ୍ଛା ଥିଲା, କାହିଁକିନା ବିଗତ ଦିନରେ ରଥଯାତ୍ରା ଠାରୁ ଧରିକିରି ଯେତେ ପ୍ରକାର ବେଶ ମହାପ୍ରଭୁ ହେଉଛନ୍ତି, କୌଣସି ବେଶ ମଧ୍ୟ ଭକ୍ତ ବା ଦର୍ଶନାର୍ଥୀ ଦର୍ଶନ କରିପାରୁନାହାନ୍ତି। ଆଉ ଏବେ ଆମେ ଆଶା କରିଛୁ ମହାପ୍ରଭୁ ସେଇ ବୀର ବେଶରେ 16 ପ୍ରକାରର ହତିଆର ଧରିବେ, ଦିବ୍ୟ ଆୟୁଧମାନ ଧାରଣ କରିବେ, ସୁବର୍ଣ୍ଣ ଚକ୍ର ଧରିବେ, ରୌପ୍ୟ ଶଙ୍ଖ ଧରିବେ, ଶ୍ରୀପୟର ଲାଗିବ, ଶ୍ରୀଭୁଜ ଲାଗିବ, ତା ସହିତ ଜରି ଜମ୍ବୁରା ଇତ୍ୟାଦିର ବିଭିନ୍ନ ପ୍ରକାର ନାଗା ସାଜ ପରିପାଟି, ଯଥା ବାଘ ଦାନ୍ତ, ବାଘ ନଖ, ହାଣ୍ଡିଆ, ତେଣ୍ଟା, ତ୍ରିଶୂଳ, କଟାରୀ, ବାଙ୍କଛୁରୀ, ସିଙ୍ଗଡ଼ା, ରଞ୍ଜକଦାନୀ ଇତ୍ୟାଦି ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ମହାପ୍ରଭୁ ବୀର ବେଶରେ ସଜ୍ଜିତ ହେବେ। ଏ ବୀର ବେଶରେ ସଜ୍ଜିତ ହେବାର ଗୋଟେ କାରଣ ରହିଛି। ମହାପ୍ରଭୁ ଯେତେବେଳେ ଏଇ ବୀର ବେଶରେ ଦର୍ଶନ ଦେବେ, ସେତିକି ବେଳେ ସମସ୍ତ ପ୍ରକାର ଯେତେ ସବୁ ଅଛି ପାପାଦି ସବୁ ଗ୍ରହ ପୀଡ଼ାମାନ ସମସ୍ତେ ଦୂରେଇ ରହିବେ ମହାପ୍ରଭୁଙ୍କର ଏ ଅପୂର୍ବ ଠାଣି ଦେଖିଲେ। ତେଣୁ ଆମେ ବିଶ୍ୱାସ କରୁଛୁ, ଯଦି ବା ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନରୁ ବଞ୍ଚିତ ରହୁଛନ୍ତି, କେମିତି ସୁରୁଖୁରୁରେ ମହାପ୍ରଭୁ ଏ ବେଶ କେମିତି ମନ୍ଦିର ଆଭ୍ୟନ୍ତରକୁ ଆସିବ ଏବଂ ମହାପ୍ରଭୁ ତାକୁ ପରିଧାନ କରିବେ, ସେ ପରିଧାନ କରିବା ଦ୍ୱାରା ତାଙ୍କର ସେଇ 16 ପ୍ରକାର ଆୟୁଧ ଯେତେବେଳେ ଲାଗିବ। ମୋର ମନେ ପଡୁଛି 1994 ଏବଂ 93 ମସିହା କଥା। ସେତେବେଳେ ମହାପ୍ରଭୁଙ୍କର ଯେଉଁ ଅଲଭ୍ୟ ବେଶରେ ଦର୍ଶନ ଦେଇଥିଲେ, ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନେ ଆସିକିରି ଜଗମୋହନରୁ ଦର୍ଶନ କରୁଥିଲେ।
ସେତେବେଳେ ସ୍ମୃତି ଆପଣଙ୍କର କ'ଣ ଥିଲା? କାରଣ ସେତେବେଳେ ବି ଆପଣ ସେବାୟତ ଥିଲେ। ସେତେବେଳେ ଆପଣ କେଉଁଭଳି ଭାବେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଥିଲେ? ଅନେକ ସେବାୟତଙ୍କର ସ୍ମୃତି ଅଛି। ଆପଣଙ୍କର ସେତେବେଳେ କେଉଁ ସ୍ମୃତି ଥିଲା ଯେ ମହାପ୍ରଭୁ ସେତେବେଳେ ସେ ନାଗାର୍ଜୁନ ବେଶକୁ ଦର୍ଶନ ଆପଣ କରିଥିଲେ?
ମହାପ୍ରଭୁଙ୍କର ଯେତେବେଳେ 93 ମସିହାରେ ନାଗାର୍ଜୁନ ବେଶ, ସେ ବେଶ ମଧ୍ୟ 25 ବର୍ଷ ଅନ୍ତରରେ ଆସିଥିଲା। କାହିଁକିନା ତା ପୂର୍ବରୁ ମହାପ୍ରଭୁ ଯେତେବେଳେ ବେଶ ହୋଇଥିଲେ, ଶେଷ ଥର ପାଇଁ ନାଗାର୍ଜୁନ ବେଶ 1968 ମସିହାରେ ହେଇଥିଲେ। ସେତେବେଳେ ତିନି ଥର ଏକାଦିକ୍ରମେ ବେଶ ହୋଇଛନ୍ତି, 66, 67, 68 ମସିହା। ଏବଂ 68 ମସିହା ପରେ ଯେତେବେଳେ ମହାପ୍ରଭୁ ନାଗାର୍ଜୁନ ବେଶ ହେଇଛନ୍ତି, ସେଟା 1993 ମସିହାରେ ହେଇଛନ୍ତି। ଯୋଉ ସମୟରେ କି ମୋର ବ୍ୟକ୍ତିଗତ ଅନୁଭୂତି ମୁଁ କହିବି, ସକାଳ 9ଟା ସମୟରେ ପାଟ ଅଗଣାରେ ଗୋଟିଏ ହେଲେ ବି ଲୋକ ନଥିଲେ। ମହାପ୍ରଭୁଙ୍କର ସେ ରତ୍ନ ସିଂହାସନ ପାଖରେ ଚାଙ୍ଗେଡ଼ା ମେକାପ ଚାଙ୍ଗେଡ଼ାରେ ସମସ୍ତ ସାଜ ଥୋଇକିରି ହାତକୁ ବଢ଼ଉଥାନ୍ତି। ପୁଷ୍ପାଳକ ସେବକ ଯିଏ ଥିଲେ, ସିଙ୍ଗାରୀ ସେବକ ଥିଲେ, ଭାଗି କରେ ମହାପ୍ରଭୁଙ୍କ ବାଡ଼ରେ ଠିଆ ହେଇକିରି ମହାପ୍ରଭୁଙ୍କୁ ବେଶ ପିନ୍ଧଉଥାନ୍ତି। ସେତିକିବେଳେ ସମସ୍ତ ବେଶ ମହାପ୍ରଭୁ ପରିଧାନ ଗୋଟିଏ ପରେ ଗୋଟିଏ କରିଥିଲେ, କେବଳ ଦାଢ଼ି ଲାଗିବା ବାକି ଥିଲା। ମୁଁ ଆସି ବାହାରକୁ ଆସିକିରି ମୋର ବାବା ଯିଏକି ସ୍ୱର୍ଗତ କୁଞ୍ଜବିହାରୀ ମହାନ୍ତି, ତାଙ୍କୁ ମୁଁ କହିଥିଲି ଯେ ମହାପ୍ରଭୁଙ୍କର ବେଶ ବଢ଼ିବାକୁ ଆଉ ଖାଲି ଦାଢ଼ି ଲାଗିବା ବାକି ଅଛି। ସେତେବେଳେ ସେ କହିଥିଲେ ଯେ ଯେବେ ଲାଗିବ ଦାଢ଼ି ବେଶ ଯିବ ବଢ଼ି, ତାପରେ ଦେଖିବୁ ବର୍ତ୍ତମାନ ଅବସ୍ଥା କ'ଣ, ତେଣୁ ଶୀଘ୍ର ଘରକୁ ପଳା। ସେତିକି ବେଳେ ମୁଁ ଉତ୍ସୁକତାର ସହିତ ଆଉ 10 ମିନିଟ୍ ରହିଥିଲି ଏବଂ ଦୌଡ଼ିକିରି ଯାଇକିରି ରତ୍ନ ସିଂହାସନ ପାଖରେ ମହାପ୍ରଭୁଙ୍କର ସେଇ ଦାଢ଼ି ଲାଗିବା ବେଶ ପରିପୂର୍ଣ୍ଣ ହେଇଥିଲା ଯେତେବେଳେ ଦର୍ଶନ କରିଥିଲି। ଏବଂ ସାତ ପାହାଞ୍ଚ ପାଖରୁ ପାଟ ଅଗଣାରେ ଥାଳି ମାରିଦେଲେ ଥାଳି ଚାଲିଯିବ, ଏଭଳି ଭାବରେ ଲୋକଙ୍କର ଅସଂଖ୍ୟ ମୁଣ୍ଡମାଳ ରହିଥିଲା ଆଉ ଲୋକମାନେ ମନ୍ଦିର ଘୁ ଘୁ ଗର୍ଜନ କରୁଥିଲା। ସେତିକି ବେଳେ ଜଣାପଡ଼ିଲା ଯେ ଏତେ ପରିମାଣରେ ଭକ୍ତମାନେ ଆସିଗଲେ। କୁହାଯାଏ ମହାପ୍ରଭୁ କୁଆଡ଼େ ତାଙ୍କ ଭୁଜ ତଳୁ ବାହାର କରନ୍ତି, ତେଣୁ ବିପୁଳ ଭୁଜ, ତେଣୁ ତାଙ୍କ ଭୁଜ ତଳୁ ଯେତେବେଳେ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତଜନମାନେ ବାହାରିଥିଲେ, ଏକଥା ବି ଲୋକ କହନ୍ତି ସଡ଼କ ପଥରେ ରେଳ ପଥରେ ମଧ୍ୟ ଲୋକ ଆସିନଥିଲେ ବା ଶ୍ରୀମନ୍ଦିର ଆଭ୍ୟନ୍ତରକୁ ଚାରିଦ୍ୱାର ବାଟେ ପ୍ରବେଶ କରିନଥିଲେ। ଭକ୍ତମାନେ ଏଇଭଳି ଭାବରେ ବାହାରିଥାନ୍ତି। ମହାପ୍ରଭୁ ନୀଳାମୟ ଠାକୁର। ଆଉ ତା ପରବର୍ତ୍ତୀ ପରିସ୍ଥିତି ଯାହା ହେଇଥିଲା ସମସ୍ତେ ଉଣା ଅଧିକେ ଜାଣିଥାନ୍ତି, ସେମାନେ ଜାଣିଛନ୍ତି। ଏଭଳି ପରିସ୍ଥିତି ଉପୁଜିଥିଲା ଯେ ସନ୍ଧ୍ୟା ସମୟରେ 3 ଜଣ ଭକ୍ତଙ୍କର ପ୍ରାଣ ଚାଲି ଯାଇଥିଲା ଦଳାଚକଟାରେ ଏବଂ ଏ ବେଶ ରାତି 1:30 2ଟା ପର୍ଯ୍ୟନ୍ତ ରହିଥିଲା। ବେଶ ଓଲାଗି ହେଇଥିଲା ରାତି 2ଟା ସମୟରେ।
ଆଜିର ସମୟ ଏବେ ରାତି 12:30 ହୋଇସାରିଲାଣି, 2ଟା ସୁଦ୍ଧା କର୍ଫ୍ୟୁ ଜାରି କରାଯାଉଛି, କେହି ମନ୍ଦିର ପାଖକୁ ଆସିପାରିବେ ନାହିଁ। ଯେଉଁଠୁ ଆସିବ ମହାପ୍ରଭୁଙ୍କ ବେଶ ଆସିବ, ସମଗ୍ର ଜାଗାକୁ ପରିଷ୍କାର ପରିଚ୍ଛନ୍ନ କରାଯାଉଛି। ତେବେ କେଉଁ ନୀତିକାନ୍ତି ଏବେ ଚାଲିଛି ଏବଂ କେତେ ସୁଦ୍ଧା ମହାପ୍ରଭୁ ସେ ରତ୍ନ ସିଂହାସନରେ ନାଗାର୍ଜୁନ ବେଶ ଧାରଣ କରିବେ, କେତେ ସୁଦ୍ଧା, କେଉଁ ସମୟ ସୁଦ୍ଧା?
ମହାପ୍ରଭୁଙ୍କର ବର୍ତ୍ତମାନ ଆଜି ହେଉଛି ବାଙ୍କଚୂଡ଼ା ବେଶ ଥିଲା, ଯୋଉଟାକି ଦ୍ୱାଦଶୀ ନୀତି, ପଞ୍ଚୁକର ଦ୍ୱିତୀୟ ଦିନ ଆଜି ଦ୍ୱାଦଶୀ ତିଥି। ଆଜି ଖାଲି ଦ୍ୱାଦଶୀ ନୁହଁ, ଆଜି ଗରୁଡ଼ ଦ୍ୱାଦଶୀ। ବର୍ତ୍ତମାନ ଗରୁଡ଼ ମହାପ୍ରଭୁଙ୍କର ଉତ୍ଥାପନ ନୀତି ହେଲା, ଯୋଉଟାକି ବର୍ଷକ ଭିତରେ 3 ଥର ଭିତରୁ ଗୋଟେ ବିଶେଷ ନୀତି ଆଜି ଗରୁଡ଼ ଉତ୍ଥାପନ ନୀତି। କାଲି ହେଇଥିଲା ହରିଙ୍କର ଉତ୍ଥାପନ ନୀତି, ଆଜି ତାଙ୍କର ବାହନ ଗରୁଡ଼ ଉତ୍ଥାପନ ନୀତି। ଗରୁଡ଼ ସ୍ନାନ ହେଇଥିଲେ ଏବଂ ସ୍ନାନ ଜଳ ମୋ ହାତରେ ଆପଣ ଦେଖୁଛନ୍ତି, ଇଏ ଗରୁଡ଼ଙ୍କର ସ୍ନାନ ଜଳ ଏବଂ ପ୍ରସାଦ ମୁଁ ଧରିକିରି ବାହାରିଛି। ଏଇନେ ମହାପ୍ରଭୁଙ୍କର ବଡ଼ ସିଂହାର ବେଶ ବର୍ତ୍ତମାନ କମ୍ପ୍ଲିଟ୍ ହେବାକୁ ବସିଲେଣି, ବେଶ ସରିଲେଣି। ତାପରେ ଖଟ ସେଜ ପଲଙ୍କ, ଯୋଉ ଗଜଦନ୍ତ ପଲଙ୍କ ମନ୍ଦିର ଭିତରକୁ ବୁହା ହେଇକିରି ଯିବ। ମହାପ୍ରଭୁଙ୍କର ପହୁଡ଼ ହବ, ପହୁଡ଼ ବାଜା ବାଜିକିରି ଆଳତି ହେଇକିରି ମହାପ୍ରଭୁ ନିଦ୍ରା ଯିବେ। ନିଦ୍ରା ଯିବା ପରେ ମହାପ୍ରଭୁ କମ୍ ସେ କମ୍ 2 ଘଣ୍ଟା ସମୟ ସାରଣୀ ରହିଛି। ମହାପ୍ରଭୁ 2 ଘଣ୍ଟା ଶୋଇବେ। 2 ଘଣ୍ଟା ଶୋଇଲେ ରାତି 3ଟା ହବ। ରାତି 3ଟା ସମୟରେ ଦ୍ୱାର ଉନ୍ମୁକ୍ତ କରାଯିବ ଭିତରଚ୍ଛ ମହାପାତ୍ରଙ୍କ ଦ୍ୱାରା। ସିଂହଦ୍ୱାର ଉନ୍ମୁକ୍ତ ହେଇସାରିଲା ପରେ ସେପଟେ ଘଣ୍ଟ ଛତା କାହାଳି ଇତ୍ୟାଦି ସାଜ ମନ୍ଦିର ଭିତରୁ ଯିବ, ତେଲିଙ୍ଗି ବାଇଦ ଯିବ, ବାଜିକିରି ଘଣ୍ଟ ଛତା କାହାଳି ସହଜରେ ଚକ୍ରକୋଟ ବଳରାମ ଖୁଣ୍ଟିଆଙ୍କ ଆବାସରୁ ମହାପ୍ରଭୁଙ୍କର ସେ ଅପୂର୍ବ ବୀରବେଶ ସେ ବର୍ତ୍ତମାନ 3 ପ୍ଲାଟୁନ ପୋଲିସଙ୍କ ସହାୟତାରେ ସମସ୍ତ ପ୍ରକାର ସୁରକ୍ଷା ବଳୟ ଭିତରେ ସେ ଆସିବ। ସେଥିପାଇଁ ରାସ୍ତା ସବୁ ସଫା କରାହେଇଛି, ଧୁଆ ହେଇଛି, ଆଉ ଘରେ ଘରେ ଦ୍ୱାରେ ଦ୍ୱାରେ ମଧ୍ୟ ଆମ୍ବ ଡାଳ ବାନ୍ଧିଛନ୍ତି ହରଚଣ୍ଡୀ ସାହିରେ ଲୋକମାନେ। ପରିବେଶ ପୁରା ପବିତ୍ର ହେଇଛି ଏବଂ ବର୍ତ୍ତମାନ କିଛି ଆକାଶରେ ମଧ୍ୟ ଟୋପେ ଟୋପେ ମେଘ ବର୍ଷା ହେଉଛି। ବହୁତ ଇନ୍ଦ୍ରଦେବ ମଧ୍ୟ ରାସ୍ତାକୁ ପରିଷ୍କାର କରିବାକୁ ଚେଷ୍ଟା କରୁଛନ୍ତି। ତାପରେ ମହାପ୍ରଭୁଙ୍କର ବେଶ ଆସି ଗରୁଡ଼ ସ୍ତମ୍ଭ ନିକଟରେ ରହିବ। ମହାପ୍ରଭୁ ଆସନ୍ତାକାଲି ଯେତେବେଳେ ସ୍ନାନ ସାରିବେ, ଅବକାଶ ନୀତି ସରିବ, ତାପରେ ମହାପ୍ରଭୁଙ୍କର ଏଇ ସୁଦୃଢ଼ ବେଶ, ବୀର ବେଶ ଅପୂର୍ବ ଭାବରେ ଦୀର୍ଘ 3 ଘଣ୍ଟା ଧରି ପୁଷ୍ପାଳକ, ପାଳିଆ ସେବକ, ଚାଙ୍ଗଡ଼ା ମେକାପ, ଖୁଣ୍ଟିଆ ଏବଂ ତାଙ୍କର ତଳୁଚ୍ଛ ସମସ୍ତେ ରହିକିରି ଏ ବେଶ ଲାଗି କରିବେ। ରତ୍ନ ସିଂହାସନରେ ମହାପ୍ରଭୁ ବେଶ ହେବେ। ବେଶ ହେଇକିରି ମହାପ୍ରଭୁ ଦୀର୍ଘ ଦିନ 2ଟା 3ଟା ସମୟ ପର୍ଯ୍ୟନ୍ତ ଭୋଗମଣ୍ଡପ ପୂଜା ବଢିବା ପର୍ଯ୍ୟନ୍ତ ଏଇ ବେଶରେ ସଜ୍ଜିତ ହେଇକି ରହିବେ।
ତାହେଲେ ଆମେ କହିପାରିବା କି ବଡ଼ି ଭୋର ମାନେ ସକାଳ 6ଟାରୁ 7ଟା ଭିତରେ ମହାପ୍ରଭୁ ବିରାଜ କରିବେ ନାଗାର୍ଜୁନ ବେଶରେ?
ଯାହା ଜିଲ୍ଲା ପ୍ରଶାସନ ସମୟ ସାରଣୀ କରିଛନ୍ତି, ରାତି 4ଟାରୁ ସକାଳ 7ଟା ଭିତରେ ମହାପ୍ରଭୁ ବେଶ ପରିଧାନ କରିବେ। ସେଇଟା ବଢ଼ିପାରେ ବା କମିପାରେ, ସେଟା ଯାହା ମହାପ୍ରଭୁଙ୍କ ଇଚ୍ଛା। ତାପରେ ମହାପ୍ରଭୁ ସେଇ ବେଶରେ ଗୋପାଳ ବଲ୍ଲଭ ଭୋଗ ଖାଇବେ, ସକାଳ ଧୂପ ଖେଚେଡ଼ି ଭୋଗ ହବ, ତାପରେ ବାଳଧୂପ ପୂଜା ହେବ। ବାଳଧୂପ ପରେ ମହାପ୍ରଭୁଙ୍କର ଭୋଗ ମଣ୍ଡପ ହବ। ଭୋଗ ମଣ୍ଡପ ହେଇସାରିଲା ପରେ ଯେହେତୁ ଭକ୍ତମାନଙ୍କୁ ଭିତରକୁ ଯିବାକୁ ବାରଣ କରାହେଇଛି, ଗୋଟେ ସାଣ ମେଲା ଦର୍ଶନ ହୁଏ, ଯୋଉଠାରେ କି ଭକ୍ତମାନେ ଦୀର୍ଘ 4-5 ଘଣ୍ଟା ଧରି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ସେଟାର କୌଣସି ଆବଶ୍ୟକ ନାହିଁ। ତେଣୁ ଅତ୍ୟଧିକ ଓଜନ, ମହାପ୍ରଭୁଙ୍କ ମୁଣ୍ଡରେ ହାଣ୍ଡିଆ ଲାଗିଥିବ, ସୁବର୍ଣ୍ଣର ଆଭୂଷଣ ଗୁଡ଼ାକ ମହଣ ମହଣ ସୁନା ପିନ୍ଧିଥିବେ, ତେଣୁ ମହାପ୍ରଭୁଙ୍କୁ ନିଶ୍ଚିତ ଭାବରେ ବେଶୀ ଓଜନ ତାଙ୍କୁ ଲାଗୁଥିବ, ଶରୀରରେ ବ୍ୟଥା। ତେଣୁ ମହାପ୍ରଭୁଙ୍କୁ ଜିଲ୍ଲା ପ୍ରଶାସନ ସ୍ଥିର କରିଛନ୍ତି ଭୋଗ ମଣ୍ଡପ ପରେ ଓଲାଗି ହେବ।
ନିଶ୍ଚିତ ଭାବରେ ଆପଣ ଶୁଣନ୍ତି ଡକ୍ଟର ଶରତଚନ୍ଦ୍ର ସାର୍ଙ୍କ ଠାରୁ କି ସେ ବରିଷ୍ଠ ସେବାୟତ ଅଛନ୍ତି। ଦୀର୍ଘ 25 ବର୍ଷ ତଳେ ତାଙ୍କର ଗୋଟେ ସ୍ମୃତି ଥିଲା ଯେ ମହାପ୍ରଭୁ ସେ ଦର୍ଶନ କରିବାକୁ ଧାଇଁ ଆସିଥିଲେ ଯେତେବେଳେ ସେ ଛୋଟ ଥିଲେ। ତାଙ୍କ ବାବା ଯେତେବେଳେ ମନ୍ଦିର ସେବାୟତ ସେବା କାମରେ ନିୟୋଜିତ ଥିଲେ, ସେ କହିଥିଲେ ଯେତେବେଳେ ମହାପ୍ରଭୁଙ୍କର ଦାଢ଼ି ଲାଗିବ ସେତେବେଳେ ଦେଖିବ ଭିଡ଼ ଜମିବ। କିନ୍ତୁ ଏବେର ଯେଉଁ ସମୟ ରହିଛି, ମହାପ୍ରଭୁଙ୍କର ସବୁ ନୀତିକାନ୍ତି ସୁରୁଖୁରୁରେ ଚାଲିଛି ଏବଂ ପ୍ରଶାସନ ଯେଉଁ ସମୟ ଧାର୍ଯ୍ୟ କରିଛି ସେଇ ସମୟ ମୁତାବକ ସବୁ କାର୍ଯ୍ୟ ସୁରୁଖୁରୁରେ ଚାଲିଛି ଏବଂ ଖୁବ୍ ଶୀଘ୍ର ସେଇ ପବିତ୍ର ମୁହୂର୍ତ୍ତକୁ, ସେଇ ଦିବ୍ୟ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଛନ୍ତି କି ଯେତେବେଳେ ବଡ଼ି ଭୋର ହେବ ଏବଂ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ସରିବ ଏବଂ ତାପରେ ମହାପ୍ରଭୁ ନାଗାର୍ଜୁନ ବେଶରେ ବିରାଜମାନ କରିବେ ରତ୍ନ ସିଂହାସନ, ଏବଂ ସେତେବେଳେ ହିଁ ବୋଧେ ହୁଏ କରୋନା ରୂପୀ ମହାମାରୀକୁ ସାରା ବିଶ୍ୱରୁ ନିପାତ କରିବା ପାଇଁ ମହାପ୍ରଭୁ ଏ ବେଶ ହୋଇଥାଇପାରେ। ଭକ୍ତର ସେ ଭାବ ଠାକୁର, ସେ ନିହାତି କାଳିଆ ଠାକୁର, ସେ ନିହାତି ଭାବେ ସିନା ଭକ୍ତ ଭଗବାନଙ୍କ ଭିତରେ ବାଡ଼ ସୃଷ୍ଟି କରିଛି କରୋନା, କିନ୍ତୁ ବୋଧେ ହୁଏ ମହାପ୍ରଭୁଙ୍କୁ ସେ ନାଗାର୍ଜୁନ ବେଶ ନିହାତି ଭାବେ କରୋନା ପରି ମହାମାରୀକୁ ଏ ସଂସାରରୁ, ଏ ଧରିତ୍ରୀ ପୃଷ୍ଠରୁ ଦୂରେଇ ଦେବାର ସହାୟକ ହେବ।